आज ही डाउनलोड करें और अपने पसंदीदा शोज का आनंद लें।
ମୋ ଅଧିକାରରୁ ମତେ ଆପଣ କେବେ ବି ବଞ୍ଚିତ କରିପାରିବେନି। ସିଏ ମୋ ଝିଅ, ମୋ ଝିଅ ସିଏ। ବୁଝିଲେ, ବୁଝିଲେ ଆପଣ?
ଛାଡ଼େ ପ୍ରିୟା।
ଆପଣ ହିଁ ମୋ ଝିଅର ଜୀବନ ନେଇଯାଇଛନ୍ତି।
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ମୁଁ ଅଂଶୁର ଜୀବନ ନେଇଯାଇଛି? ଭୁଲି ଯାନା ଯେ ଅଂଶୁ ମୋ ଦେହର ଛାଇ ଭଳି ଥିଲା, ମୋ ଜୀବନ ଥିଲା ସେ। ଛୋଟରୁ ବଡ଼ ମୁଁ ତାକୁ କରିଛି।
ଓହୋ, ବନ୍ଦ କର, ବନ୍ଦ କର ଏସବୁ। କଣ କରୁଛ ତମେମାନେ? ଆରେ ଅଂଶୁ ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକି ଚାଲି ଯାଇଛି। ଏଭଳି ଗୋଟେ ପରିସ୍ଥିତିରେ ତମେ ଦି ଜଣ ପରସ୍ପର ସହିତ ଯୁକ୍ତି କରୁଛ। ଛି! ଅଂଶୁର ଦାହ ସତ୍କାର କରିବା ପାଇଁ ସମୟ ହେଇସାରିଲାଣି। ଭବାନୀ, ଅଂଶୁକୁ ମୁଖାଗ୍ନି ଦେବା ପାଇଁ ପ୍ରିୟାକୁ ଛାଡ଼।
ପ୍ରଶ୍ନ ଉଠୁନି। ଓ ତମେ ତାକୁ ସବୁବେଳେ ସପୋର୍ଟ କରିବା ବନ୍ଦ କର। ଯଦି ମୋ ନାତୁଣୀ ଅଂଶୁକୁ ଆଜି କିଏ ମୁଖାଗ୍ନି ଦେବ, ସେ ହେଉଛି ମୁଁ, ଆଉ କେହି ନୁହେଁ। ଏ ପ୍ରିୟା ତାକୁ ମୁଖାଗ୍ନି ଦେଲେ ମୋ ଅଂଶୁର ଆତ୍ମା କେବେ ବି ଶାନ୍ତି ପାଇବନି। ସମ୍ପର୍କରେ ସେ ସିନା ମୋର ନାତୁଣୀ ଥିଲା, ହେଲେ ସିଏ ମତେ ନିଜ ମାଠୁ ବି ଅଧିକ ବିଶ୍ୱାସ କରୁଥିଲା, ଭଲ ପାଉଥିଲା, ସ୍ନେହ କରୁଥିଲା। ଆଉ ତାର ଏ ମା, ଇଏ ତ କେବେ ତାକୁ ଥରେ ବୁଝିବାକୁ ଚେଷ୍ଟା ବି କରିନି, ତାକୁ ସପୋର୍ଟ କରିନି, ତାର ଖୁସି କଣ କେବେ ବୁଝିବାକୁ ଚେଷ୍ଟା ବି କରିନି।
ଯାହା ଆପଣ କହୁଛନ୍ତି ସେଇଟା ମୁଁ କେବେ କରିନି କି କେବେ ବି କରିବାକୁ ଚେଷ୍ଟା କରିନି। ପ୍ରକୃତରେ ସତଟା ସେଇଆ ନୁହଁ, ସତଟା ବରଂ ସେଇଆ ଯେ ଆପଣ କେବେ ବି ସେମିତି କିଛି ବି ହବାକୁ ଦେଇନାହାନ୍ତି, ବରଂ ସବୁବେଳେ ମୋ ବିରୁଦ୍ଧରେ ଆଉ ମୋ ବଂଶ ବିରୁଦ୍ଧରେ ମୋ ଅଂଶୁକୁ ମତେଇଛନ୍ତି। ଆମ ନାଁରେ ମୋ ଛୁଆଟା ମନରେ ବିଷ ଭରି ଦେଇଛନ୍ତି।
ଶୁଣ ପ୍ରିୟା, ତୋର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଏବେ ସମୟ ନାହିଁ। ଯାହା କହୁଛୁ କହ ଆଉ ଯାହା କରୁଛୁ କର, କିନ୍ତୁ ମୁଖାଗ୍ନି ତୁ ଅଂଶୁକୁ ଦେଇପାରିବୁନି। ଏଇଟା ମୋର ଫାଇନାଲ କଥା। ଗଞ୍ଜ ଗଞ୍ଜ।
ନା, ମୋ ଅଧିକାରରୁ ମତେ ଆପଣ କେବେ ବି ବଞ୍ଚିତ କରିପାରିବେନି। ସିଏ ମୋ ଝିଅ, ମୋ ଝିଅ ସିଏ। ବୁଝିଲେ, ବୁଝିଲେ ଆପଣ?
ଛାଡ଼େ ପ୍ରିୟା। ନନା, ତମେ କର୍ମ ଆରମ୍ଭ କର।
ଅଂଶୁ, ମୁଁ ନା ପ୍ରଥମେ ତତେ ଗୋଟେ ବଡ଼ ଡଲ୍ ହାଉସଟେ କିଣିକି ଦେବି।
ଦଉନା।
ଆରେ, ମୁଁ ଟିକେ ଦେଖେ, ମୋ ଅଂଶୁ ତ କେତେ ସୁନ୍ଦର ଦେଖାଯାଉଛି। ଏଇ ନେ ତୋ ଗିଫ୍ଟ। ଆଜି ଏ ମାଟି ସାକ୍ଷୀ, ଆକାଶ ସାକ୍ଷୀ, ଆଉ ତୋର ଏ ଜଳନ୍ତା ଜୁଇ ସାକ୍ଷୀ ଅଂଶୁ। ଆଜି ତୋ ଜଳନ୍ତା ଜୁଇ ଆଗରେ ଠିଆ ହେଇକି ମୁଁ ଶପଥ କରୁଛି ଅଂଶୁ, ଯୋଉମାନେ ବି ତତେ ମୋଠୁ ଛଡ଼େଇ ନେଇଯାଇଛନ୍ତି, ମୁଁ ସେମାନଙ୍କୁ କାହାକୁ ଛାଡ଼ିବିନି, କାହାରିକୁ ବି ନୁହେଁ। ଗୋଟି ଗୋଟି କରି ସମସ୍ତଙ୍କଠୁ ପ୍ରତିଶୋଧ ନ ନେବା ଯାଏ ମୁଁ ସ୍ଥିର ହେଇକି ବସିପାରିବିନି ଅଂଶୁ। ତୋ ପ୍ରତି ଅନ୍ୟାୟ କରିଥିବା ସମସ୍ତଙ୍କୁ ଦଣ୍ଡ ନିଶ୍ଚୟ ମିଳିବ, ଆଉ ସେ ଦଣ୍ଡ ତାଙ୍କୁ ଏ ଭବାନୀ ପାହାଡ଼ ସିଂ ଦବ। ହଁ ହଁ ଅଂଶୁ, ତୋର ଜେଜେମା ଭବାନୀ ପାହାଡ଼ ସିଂ ସମସ୍ତଙ୍କୁ ଗଣି ଗଣିକିରି ଦଣ୍ଡ ଦବ।
ମୁଁ ଚାହୁଁଥିଲି ମୋ ଦି ଝିଅ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ତାଙ୍କ ଜୀବନ କାଟନ୍ତୁ, କିନ୍ତୁ ମୋ ଛୁଆଙ୍କ ଖୁସି ପାଇଁ ମୁଁ ତ କିଛି ବି କରିପାରିଲିନି, କିଛି କରିପାରିଲିନି ମୁଁ। ମୋର ଗୋଟେ ଝିଅ ଅଛି, ମୋର ଆଖି ସାମ୍ନାରେ ସବୁଦିନ ପାଇଁ ଚାଲିଗଲା। ମୁଁ ବଞ୍ଚିଥାଉ ଥାଉ ମୋ ଝିଅର କୋକେଇ ଉଠି ମଶାଣିକୁ ଆସିଲା। ମଶାଣି ଆସି ତାକୁ ଜୁଇ ନିଆଁରେ ଜଳିବାକୁ ଦେଖିବାକୁ ପଡ଼ିଲା। ଆଉ ଗୋଟେ ଝିଅକୁ ମୋର ବିନା ଦୋଷରେ ଆରେଷ୍ଟ କରିକି ନିଆଗଲା।